କାହିଁକି ମୁଁ ବିଧାୟକ? ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନା ଲୋକଙ୍କୁ ଶୋଷିବା ପାଇଁ? କହୁଥିଲି ମୁଁ ସେବକ, ଲୋକଙ୍କ ସେବା ପାଇଁ ଦରମା ନେବି। ଯଦି ଦରମା ନେବି ତେବେ ଏହା ସେବା କେମିତି? ଯଦି ଦରମା ନେବି ତେବେ ରାଜନୀତି ଓ ନେତାଗିରି ହେବ ଚାକିରି। ମୋହନ ମୋହିଦେଲେ ଦେଶବାସୀଙ୍କ ମନ। ରାଜନୀତି ପରି ଚାକିରି ନାହିଁ, ଆମ ପରି ବୋକା ଜଗତେ ନାହିଁ। ନେତାଙ୍କୁ ଦରମା ଦେବାରେ ଏକ ନମ୍ବର ଓଡ଼ିଶା। ପୂର୍ବ ବିଜେଡି ସରକାର ଅବଶ୍ୟ ଏକ ନମ୍ବର ଥିଲେ, ତାହା ପୁଣି ଡିଜାଷ୍ଟର ମ୍ୟାନେଜମେଣ୍ଟରେ, କୋଭିଡ ବେଳେ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚାଇବାରେ, କୃଷି କ୍ଷେତ୍ରରେ। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କୁହାଯାଉଥିଲା। ଆଜି ବି ସେ ଏକ ନମ୍ବର ଅଛନ୍ତି। କେବଳ ସେତିକି ନୁହଁ, କଳାହାଣ୍ଡି ଜିଲ୍ଲାର ନକ୍ସା ପରିବର୍ତ୍ତନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଧୋବ ଫରଫର 24 ବର୍ଷର ଚେହେରା ଏବେ ଓଡ଼ିଶାବାସୀଙ୍କୁ ମଳିଚିଆ ଦେଖାଯାଉଛି। ଏହାର କାରଣ ସେ କୁଆଡ଼େ ଓଡ଼ିଆ କହିପାରୁନାହାନ୍ତି। ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସେ ତାଙ୍କ ଅତି ଘନିଷ୍ଠ ବ୍ୟକ୍ତିମାନଙ୍କ ସହ ବେଇମାନି କରିଛନ୍ତି, ଯାହାର ଫଳସ୍ୱରୂପ ତାଙ୍କୁ ରାଜଗାଦି ହରାଇବାକୁ ପଡ଼ିଛି। ଠିକ୍ କହିଛନ୍ତି ଆପଣ, ସେ କାହିଁକି କହିପାରିଲେନି ଓଡ଼ିଆ? ସେ ଓଡ଼ିଆ ନ କହି ବଡ଼ ଭୁଲ କରିଛନ୍ତି। 1999 ମସିହାରୁ 2024 ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହୋଇନି। କେବଳ ପ୍ରାକୃତିକ ଦୁର୍ବିପାକ ବ୍ୟତୀତ ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଲୋକେ ଉପକୃତ ହୋଇଛନ୍ତି କି ନାହିଁ, ତାହାର ଚିତ୍ର ସମସ୍ତଙ୍କ ସାମ୍ନାରେ। ଯେଉଁ ପରିମାଣରେ ଦୈନନ୍ଦିନ ଦ୍ରବ୍ୟର ମୂଲ୍ୟ ବଢ଼ିଛି, ପ୍ରତିଟି ବ୍ୟକ୍ତିଙ୍କର ଆୟ ମଧ୍ୟ ବଢ଼ିଛି। ଦର୍ଶକ ବନ୍ଧୁ, ଏବେ ଆମେ ବାଛିଛନ୍ତି ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀ, ଆମ ମନକୁ ବୁଝିପାରୁଥିବା ମୁଖ୍ୟମନ୍ତ୍ରୀ। ଏବେ ଆମ ହାତରେ ଓଡ଼ିଆ ଅସ୍ମିତାର ସରକାର। ଲୋକଙ୍କ ସେବା ପାଇଁ ସେବକ ଭାବେ ଲୋକଙ୍କର ସେବା ଜାରି ରଖିଛି ଲୋକଙ୍କ ସରକାର। ହଁ ଆଜ୍ଞା, ବିଧାନସଭାର ସବୁ ବିଧାୟକଙ୍କ ସମେତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ବିରୋଧୀ ଦଳର ନେତା ଓ ସରକାରୀ ଦଳ ମୁଖ୍ୟ ସଚେତକଙ୍କର ଦରମା ସଂଶୋଧିତ ହୋଇ 211% ବୃଦ୍ଧି କରାଯାଇଛି, ଯାହା ଦେଶରେ ଏକ ନମ୍ବର ରାଜ୍ୟ ଭାବେ ପ୍ରଶଂସା ସାଉଁଟୁଛି ଓଡ଼ିଶା। ଏମିତି ଯଦି ସେବା ଜାରି ରଖିବେ, ଓଡ଼ିଶା କେବଳ ନେତାଙ୍କ ଦରମା ବୃଦ୍ଧି କରିବାରେ ଏକ ନମ୍ବର ହେବ ନାହିଁ, ଶହ ଶହ ନଗଡ଼ା ଜନ୍ମ ହେବ। ଓଡ଼ିଶାରେ ବଢ଼ିବ ଅରାଜକତା, ରାହାଜାନୀ ସହ ଦିନ ଦ୍ୱିପ୍ରହରେ ଦୁଷ୍କର୍ମ ଓ ହତ୍ୟା ବଢ଼ିଯିବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, କଥାରେ ଅଛି, ବାଡ଼ ଯଦି ଫସଲ ଖାଏ, କ୍ଷେତ କହିବ କାହାକୁ? ଏଠାରେ କ୍ଷେତ ଓଡ଼ିଶାର ସାଧାରଣ ଜନତା, ବାଡ଼ ହେଉଛନ୍ତି ଗରିବ ନେତା। ହଁ ଆଜ୍ଞା, 2007ରୁ ଦରମା ବଢ଼ାଇବାକୁ ନେତା କରୁଥିଲେ ଦାବି। ହେଲେ 17ରେ ଶେଷ ଥର ପାଇଁ ନବୀନ ବଢ଼ାଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ସବୁ ନେତାଙ୍କୁ କରିଦେଲେ ଖୁସ୍। ବିରୋଧୀ ଖୁସ୍, ଶାସକ ବି ଖୁସ୍। ଲୋକେ ଯାହାକୁ ବିଧି ପ୍ରଣୟନ ପାଇଁ ବସାଇଛନ୍ତି, ସେମାନଙ୍କୁ କହିବ କିଏ? ସାଧାରଣ ଲୋକଟିଏ ଟଙ୍କାଟିଏ ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟି ଚାଲିଛି। ହେଲେ ଲୋକଙ୍କ ସରକାରର ଲୋକଙ୍କ ନେତାଙ୍କୁ ଦରମା, ତାହା ପୁଣି 3.5 ଲକ୍ଷ ମାସକୁ ଦରକାର ହେଉଛି। ଉଦାହରଣ ସ୍ୱରୂପ, ଗୋଟିଏ କମ୍ପାନୀରେ ଯେଉଁ ବ୍ୟକ୍ତିଟି ଭଲ କାମ କରେ, ତାହାକୁ ଉପରିସ୍ଥ ଅଧିକାରୀ ପ୍ରମୋସନ ଦିଏ ଆଉ ଦରମା ବଢ଼ାଏ। ସେହିପରି ବିଧାନସଭାରେ ଚାକିରି କରିଥିବା ନେତାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବାଧ୍ୟତାମୂଳକ ହେବା ଆବଶ୍ୟକ କି ନାହିଁ, ତାହା ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ସବୁ ବିଧାୟକଙ୍କର ଦରମା କାହିଁକି ଏକାବେଳେ ବଢ଼ିବ? ସେମାନଙ୍କ କାର୍ଯ୍ୟର ହିସାବ ନିକାଶ ରଖିବା ପାଇଁ ଏକ ଏଜେନ୍ସିର ଗଠନ ହେବା ଦରକାର କି ନାହିଁ, ତାହା ଆମକୁ ଆପଣ କମେଣ୍ଟରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ସେବା ପାଇଁ ରାଜନୀତିକୁ ବାଛିଥିବା ଲୋକ ଦରମା ପାଇଁ ଦାବି କାହିଁକି କରିବ ବୋଲି ପ୍ରଶ୍ନ ସୃଷ୍ଟି ହୁଏ। ହେଲେ ଆମେ ଜନତା ସବୁ ଜାଣି ଚୁପ୍ ବସିଛନ୍ତି, ଯେତେବେଳେ କି ତିନି ଦଳ ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀ ଏବଂ ସିପିଆଇଏମ୍ର ମିଶାଇ 147 ସଦସ୍ୟଙ୍କ ମଧ୍ୟରୁ 107 ଜଣ କୋଟିପତି ବିଧାୟକ ଥାଉ ଥାଉ ଆହୁରି ଲୋକଙ୍କୁ ଶୋଷିବା ପାଇଁ ଦରମା ଆବଶ୍ୟକ ହେଉଛି। ଏପରି ସ୍ଥିତିରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣମାନେ ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। Bureau report, Utkal politics.